Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ଆଉ ଏଇ ପ୍ରକାର ଅପଡେଟ୍ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିବା ଆସନ୍ତାକାଲି ବଡ଼ ଘୋଷଣା, ଯେଉଁଠିକି ଆସନ୍ତାକାଲି ଫୁଟିବ ଆନ୍ଦୋଳନ ବୋମାର ସଫଳ ବିସ୍ଫୋରଣ। କାହା କାହା ପାଇଁ ରହିଛି? ଆଶା, ଅଙ୍ଗନବାଡ଼ି, PTI, କୃଷକ ମିତ୍ର, ଗ୍ରାମସାଥୀ, ଜେଟିଙ୍କୁ ରେଗୁଲାର ସହିତ ଜେଟି ଶିକ୍ଷକମାନଙ୍କର 2800 ଗ୍ରେଡ୍ ପେ ଆଦି ବିଭିନ୍ନ ଘୋଷଣା ଆସନ୍ତାକାଲି ହୋଇପାରେ, ଯେଉଁଠିକି ଆପଣମାନେ ଦେଖିପାରିବେ। କ'ଣ ପାଇଁ ହେଇପାରିବ ତାହେଲେ, ଯାହାକି ଓଡ଼ିଆ ଜାତିର ସ୍ୱାଭିମାନ ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଯେଉଁଟାକି ଜନ୍ମ ଜୟନ୍ତୀ। ଜନ୍ମ ଜୟନ୍ତୀ ଆପଣ ଦେଖିଥିବେ 5 ମାର୍ଚ୍ଚ 1916 ଯେଉଁଟାକି ରହିଛି। ତ ଆପଣମାନେ ଦେଖିପାରିବେ, ଅଙ୍ଗନବାଡ଼ି ଆଶାଙ୍କର ଦରମା ବୃଦ୍ଧି, ଜେଟିସିଙ୍କର ନିୟମିତ 2800 ଗ୍ରେଡ୍ ପେ, ବହୁ ଦିନର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। କାରଣ ଆସନ୍ତାକାଲି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଆଉ ଜନ୍ମ ଜୟନ୍ତୀରେ ଆପଣମାନେ ଦେଖିପାରିବେ, ସେ ହେଉଛନ୍ତି ଆମର ପୂର୍ବତନ Chief Minister, third Chief Minister of Odisha. ତ ଆସନ୍ତାକାଲି ପଞ୍ଚାୟତ ରାଜ ଦିବସ ବି ପଡ଼ୁଛି। ଆଉ ସମସ୍ତେ ସେଇଥିପାଇଁ ନବୀନ ପଟ୍ଟନାୟକଙ୍କର ଆସନ୍ତାକାଲିର ଘୋଷଣାକୁ ଅପେକ୍ଷା କରି ରହିଛନ୍ତି। ତ ଦେଖିନେବା କାହା କାହା ପାଇଁ ରହିଛି, କ'ଣ ପାଇଁ ରହିଛନ୍ତି, ସେଇଟା ଆମେ ଆପଣମାନଙ୍କ ପାଇଁ ଡିଟେଲ୍ସ ଦେଖିନେବା। ଏଇଠି ଆପଣମାନେ ଦେଖିପାରିବେ, ଯେଉଁଟାକି ପ୍ରବାଦ ପୁରୁଷ ଓଡ଼ିଶା ପଞ୍ଚାୟତ ରାଜ ଦିବସରେ ଜନ୍ମ ହୋଇଥିବା ଫର୍ମର ଚିଫ୍ ମିନିଷ୍ଟର ବିଜୁ ପଟ୍ଟନାୟକ ବାର୍ଥ ଆନିଭର୍ସରୀ ପାଇଁ ରହିଛି ବହୁତ ବଡ଼ ଘୋଷଣା, ଯାହାକି ଆପଣମାନଙ୍କ ପାଇଁ ଆମେ ଆଜି କିଛି ମାତ୍ରାରେ ଏଇଠି ଆଲୋକପାତ କରିବା। ଯେପରିକି ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରିବେ, ଆମର ଆଶା ଆଉ ଅଙ୍ଗନବାଡ଼ିମାନଙ୍କ କ୍ଷେତ୍ରରେ ଆସନ୍ତାକାଲି ଘୋଷଣା ହେଇପାରେ। ଏଇଟା ଶିକ୍ଷକମାନଙ୍କ କ୍ଷେତ୍ରରେ, ଯେଉଁଟାକି ଦୀର୍ଘ ଦିନର ଅପେକ୍ଷା ରହିଥିଲା, ପ୍ରାଥମିକ ଶିକ୍ଷକମାନଙ୍କର ହଉ, ସମସ୍ତଙ୍କ ପାଇଁ ଗୋଟେ ବଜେଟ୍ ପାରିତ ହୋଇଛି। ଆଶାକର୍ମୀମାନଙ୍କ ପାଇଁ ବି ବଜେଟ୍ ପାରିତ ହୋଇଛି। ଆଉ ସେ ବଜେଟ୍ ଆପଣମାନେ ଦେଖି ସାରିଛନ୍ତି। ଆଉ ତାହାର ସଫଳ ରୂପାୟନ ଯେଉଁଟାକି ଘୋଷଣା ଆସନ୍ତାକାଲି ହୋଇପାରେ, ଯେଉଁଠିକି ଦେଖିପାରିବା ଶିକ୍ଷା ବିଭାଗ ତଥା ଅନେକ ବିଭାଗର ରହିଛି। ଆପଣମାନେ ଦେଖିପାରିବେ, 2,30,000 କୋଟିର ବଜେଟଟା ହୋଇଥିଲା ସେ ଏଇଠି ଆପଣମାନେ ଦେଖିପାରିବେ, ଏଇ ଚିଠା ପ୍ରସ୍ତୁତ ମନ୍ତ୍ରୀ ପରିଷଦର ମଞ୍ଜୁର ହେଇଛି। ଆଉ ଏଇ ବଜେଟରେ ଆପଣମାନେ ଦେଖିପାରିବେ, ଭିନ୍ନ ଭିନ୍ନ ବର୍ଷ ଲାଗି, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଏଇ 2023-24 ଆର୍ଥିକ ବର୍ଷ ଲାଗି 2,30,000 କୋଟିର ବଜେଟ୍ ହେଉଛି। ଆଉ ସେଇଠି ଆପଣମାନେ ଆମର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏଇଟା ଉପସ୍ଥାପନ କରିଥିଲେ। ଆଉ ଏଇଟା ଜୁନିୟର ଶିକ୍ଷକମାନଙ୍କର ଯେଉଁଟାକି ସଫଳତା ବୋଲି କହିବା। ଆସନ୍ତା ସମୟରେ ନୂତନ ଶିକ୍ଷକ ଯେଉଁ ନିଯୁକ୍ତି ହେବ, ତାହାର ଦରମା ବୃଦ୍ଧି ତଥା ଜେଟିସି ମାନଙ୍କ ରେଗୁଲାରର, ତା ସହିତ ଏଇଠି ଆପଣମାନେ ଦେଖିପାରିବେ, ବିଜୁବାବୁଙ୍କ ଜୟନ୍ତୀରେ ଶିକ୍ଷକଙ୍କୁ ନ୍ୟାୟ ମିଳୁ, ଏହି ପ୍ରକାର ଭିନ୍ନ ଭିନ୍ନ ଆଶା ଆଉ ଆକାଂକ୍ଷା ରହିଛି। ଆସନ୍ତାକାଲି ରହିବ ଓଡ଼ିଶା ପାଇଁ ଗୋଟେ ଶୁଭର ଦିନ, ଯେଉଁଟାକି ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀରେ ହେଇଥିଲା ଘୋଷଣା, ଯେଉଁଠିକି ଠିକା କର୍ମଚାରୀମାନଙ୍କୁ ରେଗୁଲାର କରାଯାଇଥିଲା। ତା ସହିତ ଯଦି ଆମେ ଦେଖିବା, ଆସନ୍ତାକାଲି ଯେଉଁଟାକି ରହିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଆଉ ସେଇ ଜନ୍ମ ଜୟନ୍ତୀରେ ସମସ୍ତଙ୍କର ଅପେକ୍ଷା, କ'ଣ ହେବ କ'ଣ ନାହିଁ। ତ ଆସନ୍ତାକାଲି ରହିଛି ଆପଣମାନଙ୍କ ପାଇଁ ଏକ ବିଶେଷ ଘୋଷଣା। ସେଇ ଘୋଷଣାକୁ ଆସନ୍ତାକାଲି ଆମେ ଅପେକ୍ଷା କରିବା। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ଏହିପରି ଆପଣମାନେ ପାଇପାରିବେ। ତ ଏଇ ପ୍ରକାରର ଆମେ ଇନଫର୍ମେସନ୍ ନେଇ ଆପଣମାନଙ୍କ ପାଇଁ ଆସିଥିଲୁ। ଆଉ ଯେଉଁଠିକି ଆପଣମାନେ ଦେଖିପାରିବେ, ଭିନ୍ନ ଭିନ୍ନ ସଂଘ ପାଇଁ ଭିନ୍ନ ଭିନ୍ନ ଘୋଷଣା ରହିଛି। ତ ଆସନ୍ତାକାଲି ତାହା ଦେଖିବାକୁ ମିଳିବ। ତ ଦେଖିବା କ'ଣ ହେଉଛି ଆସନ୍ତାକାଲି। ତ ଆଜି ପାଇଁ ଏତିକି। Thank you all dear friends.